ରାଜ୍ୟ ରାଜନୀତିରେ ସତରେ କିଛି ବଡ଼ ହେବା ପାଇଁ ଯାଉଛି କି? ନୀରବତା ଆଉ ଝଡ଼ ଉଭୟ କଥା କହିବା ଆରମ୍ଭ କଲେଣି। ଅନେକ ନେତା ମେଳି କରିବା ଆରମ୍ଭ କଲେଣି, ଅନେକ ଲୋକ କାନରେ କହିବା ଆରମ୍ଭ କଲେଣି, ଅନେକ ନେତା ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କଲେଣି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ହେବ ନୂଆ ଦଳ, ଆଉ ଏଥିରେ ରହିବେ କେଉଁ ନେତା, ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି, କଳ୍ପନା ଜଳ୍ପନା ବି ଆରମ୍ଭ ହେଲାଣି। ନେତା କଥା ହେଲେଣି ଏବଂ ଜନତା ମଧ୍ୟ ଟୁପୁରୁ ଟାପୁରୁ ହେଲେଣି। ଗଳି କନ୍ଦିରେ ଓଡ଼ିଶାରେ ନୂଆ ଦଳକୁ ନେଇ ଚର୍ଚ୍ଚା। ଦୁଇଟି ପ୍ରସଙ୍ଗ ଏହାକୁ ଖୋରାକ ଯୋଗାଇଛି। ଗୋଟିଏ ପଟେ କଂଗ୍ରେସର ନେତା ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଛି। ଅନ୍ୟପଟେ ବିଜୟ ମହାପାତ୍ର ଏବଂ ଅମର ଶତପଥୀଙ୍କ ଭଳି ନେତା ଏ କଥାକୁ ସାମାନ୍ୟ ଠେଲି ଠେଲି ଉପରକୁ ନେଉଛନ୍ତି। ସତରେ ଓଡ଼ିଶା ପାଇଁ ଏକ ନୂଆ ଦଳର ଆବଶ୍ୟକତା ରହିଛି କି? ଆଉ ଯଦି ଓଡ଼ିଶାରେ ନୂଆ ଦଳ ହୁଏ, କେବେ ହବ, କେମିତି ହବ, କୋଉ ପ୍ରକାରରେ ହବ, ଆଉ ଏଥିରେ କେଉଁ କେଉଁ ନେତା ରହିବେ, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ଭାବନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପରେ ଆଉ ଗୋଟିଏ ଦଳର ଆବଶ୍ୟକତା ଓଡ଼ିଶାରେ ରହିଛି, ତାହେଲେ ଆପଣ ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ବକ୍ସରେ ନିଜର ପ୍ରତିକ୍ରିୟା ରଖିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ରାଜ୍ୟ ରାଜନୀତିରେ ମହମ୍ମଦ ମୋକିମକୁ ନେଇ ଜୋରଦାର ଚର୍ଚ୍ଚା ଏବଂ ମହମ୍ମଦ ମୋକିମଙ୍କର ବହିଷ୍କାର ପଛରେ ଏମିତି ଏକ ରହସ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ କଥା କୌଣସି ରହସ୍ୟ ନୁହେଁ, କିନ୍ତୁ ସାମାନ୍ୟ ରହସ୍ୟଜନକ ଲାଗୁଛି। କୁହାଯାଉଛି ବହିଷ୍କାର ହେବା ପାଇଁ ବିସ୍ଫୋରଣ କରିଥିଲେ ମହମ୍ମଦ ମୋକିମ। ଅର୍ଥାତ୍ ମହମ୍ମଦ ମୋକିମ କଂଗ୍ରେସରୁ ନିଜେ ଇସ୍ତଫା ଦେବା ପାଇଁ ଚାହୁଁନଥିଲେ, ସେ ଏମିତି କିଛି କରିବା ପାଇଁ ଚାହୁଁଥିଲେ ଯେ ତାଙ୍କୁ ଆପେ ଆପେ ହିଁ କଂଗ୍ରେସରୁ ବାହାର କରି ଦିଆଯାଉ। ଥରେ ଥରେ କିଛି ବିଜ୍ଞ ବ୍ୟକ୍ତି ଦୁଇ ପ୍ରକାରର କାମ କରନ୍ତି। ଯଦି ଜଣେ ଚାକିରି କରିଛି, ସେ ଚିନ୍ତା କରିବ ମୁଁ ପ୍ରଥମେ ଇସ୍ତଫା ଦେଇଦିଏ ଯେ ମତେ ଅଫିସରୁ କେହି ବାହାର ନ କରନ୍ତୁ। କିନ୍ତୁ ଆଉ କିଛି ବ୍ୟକ୍ତି ଅଫିସ ବାହାର କରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। କିନ୍ତୁ ରାଜନୀତିରେ ଓଲଟା କଥା ହୁଏ। ଆପଣ ଯଦି ଇସ୍ତଫା ଦେବେ, ତାହେଲେ ରାଜନୀତିର ରଙ୍ଗ ବଦଳିଯିବ। ଯଦି ଦଳ ବାହାର କରିଦେଲା, ତାହେଲେ ଆପଣଙ୍କୁ କହିବା ପାଇଁ ସହଜ ହବ, ମୁଁ ଦଳର ଭଲ ଚାହୁଁଥିଲି, କିନ୍ତୁ ଦଳ ମତେ ବାହାର କରିଦେଲା। କୁହାଯାଉଛି ମହମ୍ମଦ ମୋକିମ ପ୍ଲାନିଂ କରିଥିଲେ ଏବଂ ପ୍ଲାନିଂର ପ୍ରଥମ ଅଂଶ ବିଶେଷ ଥିଲା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା, ସିଧା ସିଧା ତାଙ୍କ ପୁଅଙ୍କ ଉପରେ ଆରୋପ ଆଣିବା, ପ୍ରିୟଙ୍କା ଗାନ୍ଧୀଙ୍କୁ ଦାୟିତ୍ୱ ଦିଅ, ରାହୁଲ ଗାନ୍ଧୀ ବାହାରି ଯା, ଏ ପ୍ରକାର କଥା କହିବା। ଅନ୍ୟପଟେ ଆମୂଳଚୂଳ ପରିବର୍ତ୍ତନର କଥା କହିବା, 83 ବର୍ଷର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିବା ଯେ 83 ବର୍ଷର ଜଣେ ବୃଦ୍ଧ କଂଗ୍ରେସକୁ ଆଗକୁ କେମିତି ନବ, ଏଇ ପ୍ରକାରର କଥା କହି ମହମ୍ମଦ ମୋକିମ ଏମିତି ଏକ ବିସ୍ଫୋରଣ କରିବା ପାଇଁ ଚାହୁଁଥିଲେ, ଯେଉଁ ବିସ୍ଫୋରଣରେ ଟିକିଏ ଟିକିଏ ସତ୍ୟତା ଲାଗିବ ସତ, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଗୋଟିଏ ଦଳ ଆପଣଙ୍କୁ ବହିଷ୍କାର କରିବା ପାଇଁ ବାଧ୍ୟ ହେବ। କାହିଁକି ମୁଁ ଏକଥା କହୁଛି? କାରଣ ମହମ୍ମଦ ମୋକିମ ହେଉଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ। ସେ କହିଲେ ଯେ ଆମ ଦଳରେ ଗଣତନ୍ତ୍ର ରହିଛି, ଆମେ ଚାହିଁଲେ ଯାହା ବି କହିପାରିବୁ। ଭକ୍ତ ଦାସଙ୍କ ଉପରେ ଥିବା ରାଗ ସିଧା ସିଧା ସେ ସୁଝେଇଲେ ଦିଲ୍ଲୀ ଉପରେ। ଭକ୍ତ ଦାସଙ୍କର ନାଁ ନେଲେ ଏବଂ ସିଧାସଳଖ ଭାବରେ ଏଇଆ କହିବା ପାଇଁ ଚେଷ୍ଟା କଲେ ବିଭିନ୍ନ ଗଣମାଧ୍ୟମରେ ଯେ ନୂଆପଡ଼ା ନିର୍ବାଚନରେ କ'ଣ ହେଲା, ଭକ୍ତ ବାବୁ ଦ୍ୱିତୀୟ ନମ୍ବର ହେବା ପାଇଁ ଖୁସି ହେଉଥିବା ବେଳେ ଭୋଟ ମାର୍ଜିନ ଦେଖେଇ ଦେଇ ମହମ୍ମଦ ମୋକିମ ତାଙ୍କୁ ଆଇନା ଦେଖେଇ ଦେଲେ। ଭକ୍ତ କିନ୍ତୁ ନିଜର ସ୍ଥାନକୁ ଦେଖେଇବା ପାଇଁ ଚେଷ୍ଟା କଲେ, ସିଧା ଗଲେ ଦିଲ୍ଲୀ, ଏଏନ୍ଆଇରେ ବାଇଟ୍ ଦେଲେ। ହିନ୍ଦୀ ବାଇଟ୍ ଦେଇ ରାହୁଲ ଗାନ୍ଧୀଙ୍କ ପାଖରେ ବସି ଏଇଆ କହିବା ପାଇଁ ଚେଷ୍ଟା କଲେ, ନେତୃତ୍ୱ ପରିବର୍ତ୍ତନ ହବାର ନାହିଁ, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଥରେ ଥରେ କିଛି ପ୍ରତିକ୍ରିୟା ଜଣାଥିଲେ କ୍ରିୟା କରାଯାଏ। ମହମ୍ମଦ ମୋକିମ ଜାଣିଥିଲେ ଯେ ଏମିତି କ୍ରିୟା କଲେ ଏମିତି ପ୍ରତିକ୍ରିୟା ଆସିବ, ଆଉ ପ୍ରତିକ୍ରିୟା ଆସିଲେ ମୋ କାମ ଟିକିଏ ସହଜ ହେଇଯିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଂଗ୍ରେସ ଜଣା ପଡ଼ିଲା କି ବଡ଼ ରହସ୍ୟ? ରହସ୍ୟ ଏଇଆ ଯେ ପିସିସି ସଭାପତି ହେବା ପାଇଁ ଚାହୁଁଥିବା ମହମ୍ମଦ ମୋକିମ ଦଳ ଭିତରେ ପୁଞ୍ଜୀଭୂତ ଅସନ୍ତୋଷକୁ ନୂଆପଡ଼ା ଉପନିର୍ବାଚନ ସରିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଏତେ ପର୍ଯ୍ୟନ୍ତ ଚୁପ୍ ରହିବା ପରେ ମହମ୍ମଦ ମୋକିମ ମୁହଁ ଖୋଲିଲେ। ମୁହଁ ଖୋଲୁ ଖୋଲୁ ସିଧା ହାଇକମାଣ୍ଡକୁ ଟାର୍ଗେଟ କଲେ ଏବଂ ଦଳରେ ସବୁ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦେଲେ। ବୃଦ୍ଧ ଏବଂ ଯୁବ ଏ କଥାକୁ ସମ୍ପୂର୍ଣ୍ଣ ରୂପରେ ଆଗକୁ ଆଣି ଦଳକୁ କଟାକ୍ଷ କଲେ।
ଏ କଥାକୁ ଭକ୍ତ ବାବୁ ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖି କହିଲେ ଯେ ଭାରତୀୟ ଜନତା ପାର୍ଟିକୁ ଯିଏ ଯିବା ପାଇଁ ଚାହୁଁଛି ଯାଉ, ଏଇ ଭିତରେ ତାଙ୍କର କୌଣସି ସ୍ଥାନ ନାହିଁ। ତାର ଉତ୍ତରରେ ମହମ୍ମଦ ମୋକିମ କହିଦେଲେ ଯେ ମୁଁ କଂଗ୍ରେସରୁ ବହିଷ୍କୃତ ହେଇଥାଇପାରେ। ପ୍ରଥମ ଥର ପାଇଁ ମହମ୍ମଦ ମୋକିମ ବହିଷ୍କୃତ ହଉନାହାନ୍ତି, ପୂର୍ବରୁ ଥରେ ବହିଷ୍କୃତ ହେଇସାରିଛନ୍ତି, ତାପରେ ପୁଣି ଫେରିଥିଲେ। କିନ୍ତୁ ଏବେ ବହିଷ୍କୃତ ହେବା ପରେ ମହମ୍ମଦ ମୋକିମ କହିଛନ୍ତି ଯେ କଂଗ୍ରେସର ଚିନ୍ତାଧାରା ମୋ ମନରେ ରହିଛି। ରହସ୍ୟ ହେଉଛି ଏଇଆ ଯେ ମହମ୍ମଦ ମୋକିମ କୁଆଡ଼େ ଏବେ ଭାରି ଖୁସି ଅଛନ୍ତି, କାରଣ ମହମ୍ମଦ ମୋକିମ କଂଗ୍ରେସରୁ ଇସ୍ତଫା ଦେବା ପାଇଁ ଚାହୁଁନଥିଲେ। ଏମିତି କିଛି ସଂସ୍କାରର କଥା କହି କିଛି ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, କିଛି ଲୋକଙ୍କ କଥା ନିଜ ମୁହଁରେ କହି କଂଗ୍ରେସର କିଛି ନେତାଙ୍କୁ ଭାଙ୍ଗିବା ପାଇଁ ଏବଂ କଂଗ୍ରେସକୁ ଦୁଇ ଭାଗ କରିବା ପାଇଁ ଏହା ଏକ ବଡ଼ ପ୍ଲାନିଂ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ପ୍ଲାନିଂରେ ମହମ୍ମଦ ମୋକିମ ସଫଳ ହୋଇଛନ୍ତି ବୋଲି ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବେ ବଡ଼ କଥା ହେଉଛି ସୋଫିଆ ଫିରଦୋସ କ'ଣ କରିବେ? ସୋଫିଆଙ୍କ ନିଷ୍ପତ୍ତିକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଇଯାଇଛି। ସୋଫିଆ କ'ଣ କରିବା ଦରକାର ଏବଂ ରାଜ୍ୟବାସୀ ସୋଫିଆଙ୍କ ପାଇଁ କ'ଣ ଚିନ୍ତା କରନ୍ତି ତାହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସୋଫିଆ ଫିରଦୋସ ଯିଏ ବାପାଙ୍କର ଅସୁବିଧା ପରେ କଟକ ବାରବାଟୀରୁ ସମୟକ୍ରମେ ଟିକେଟ ପାଇଥିଲେ, ଟିକେଟ ପାଇବା ପରେ ମୋକିମଙ୍କର ଲୋକପ୍ରିୟତା ଏବଂ ସୋଫିଆ ଫିରଦୋସଙ୍କର ପ୍ରଚାର ପରେ ସେ କଟକ ବାରବାଟୀର ବିଧାୟିକା ହିସାବରେ ନିଜର ନାଁକୁ ଆଗକୁ ଆଣିଲେ। ନିଜର କାର୍ଯ୍ୟଶୈଳୀ, ନିଜର କଥା ଶୈଳୀ, ଗଣମାଧ୍ୟମରେ ନିଜର ସ୍ଥାନକୁ ଦେଖି ସେ ଗୋଟିଏ ସ୍ଥାନ ତିଆରି କଲେ ବିଧାନସଭାରେ ଯେ ମୋର ଏକ ସ୍ଥାନ ରହିଛି। ବିଭିନ୍ନ ସ୍ଥାନକୁ ଟାଇମ୍ ଭିଜିଟ୍ କରି, କୌଣସି ନା କୌଣସି ଅଫିସରେ ପ୍ରବେଶ କରି, ସିଧାସଳଖ ଭାବରେ ଅଫିସରମାନଙ୍କୁ ପ୍ରଶ୍ନ କରି ସୋଫିଆ ଫିରଦୋସ ବିଧାୟିକା ହିସାବରେ ନିଜର ଏକ ସ୍ଥାନକୁ ରଖିଲେ। କଂଗ୍ରେସ ବିଧାୟିକା ହିସାବରେ ତାଙ୍କୁ ଗଣନା ନ କରାଯାଇ କଟକର ପିପୁଲ୍ସ ବିଧାୟକ ହିସାବରେ ତାଙ୍କ ନାଁକୁ ନିଆଗଲା। ବାପାଙ୍କର ଏହି ନିଷ୍ପତ୍ତି ଝିଅ ଉପରେ ପ୍ରଭାବ ପକେଇବ କି? କାରଣ ସୋଫିଆ ଫିରଦୋସ ନିଜେ ବନି ନାହାନ୍ତି, ବାପାଙ୍କ ଆଶୀର୍ବାଦ ଏବଂ ବାପାଙ୍କର ଲୋକପ୍ରିୟତା ପରେ ବିଧାୟିକା ହେବା ପରେ ସେ ନିଜର ସ୍ଥାନକୁ ବନେଇ ପାରିଛନ୍ତି। ମହମ୍ମଦ ମୋକିମ ଆଜି କହିଛନ୍ତି ଯେ ଝିଅକୁ ଏଥିରେ ପୁରାନ୍ତୁନି, ତାର ନିଜର ନିଷ୍ପତ୍ତି ନେବାର ଅଧିକାର ରହିଛି ଏବଂ ଅନ୍ୟପଟେ ସେ ନିଜର ନିଷ୍ପତ୍ତି ନେବ। ସୋଫିଆଙ୍କ ନିଷ୍ପତ୍ତିକୁ ନେଇ ଦୁଇ ପ୍ରକାରର କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଆଜି କଂଗ୍ରେସ ମଧ୍ୟ ପ୍ରେସ୍ କନଫରେନ୍ସ କରି ଗୋଟିଏ ବଡ଼ କଥା କହିବା ପାଇଁ ଚେଷ୍ଟା କରିଛି। କଂଗ୍ରେସ ଏଇଆ କହିବା ପାଇଁ ଚାହିଁଛି ଯେ ଆମେ ସୋଫିଆଙ୍କୁ ହରେଇବା ପାଇଁ ଚାହୁଁନାହୁଁ। ସୋଫିଆ ଯିଏକି ବହୁତ ଟ୍ୟାଲେଣ୍ଟେଡ, ଯିଏକି ବିଧାନସଭାରେ କଂଗ୍ରେସ ପାଇଁ କାମ କରୁଛନ୍ତି, ସିଏ ତାଙ୍କର ବାପାଙ୍କ ପଦାଙ୍କ ଅନୁସରଣ ନ କରନ୍ତୁ ବୋଲି ଅରବିନ୍ଦ ଦାସ କଂଗ୍ରେସ ମୁଖପାତ୍ର ପ୍ରେସ୍ କନଫରେନ୍ସ କରି ଏ କଥା ଜନତାଙ୍କ ନିକଟରେ ରଖିବା ବାହାନାରେ ସୋଫିଆଙ୍କ ନିକଟକୁ ଏ କଥା ପହଞ୍ଚେଇଥିଲେ। କୁହାଯାଉଛି ସୋଫିଆ ଟିକେ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ବାପା ଯଦି ଦଳ ଗଠନ କରନ୍ତି, ବାପାଙ୍କ ଦଳକୁ ଯିବେ ନା କଂଗ୍ରେସରେ ରହିବେ? ବାପାଙ୍କ କଥାକୁ ଅନୁସରଣ କରିବେ କି? ସବୁବେଳେ କୁହନ୍ତି ବାପା ହେଉଛନ୍ତି ପ୍ରଥମେ, ତାପରେ ହେଉଛି ଦଳ। ଏବେ ଦଳକୁ ଆଗ ଚୁଜ୍ କରିବେ ନା ବାପାଙ୍କୁ ଚୁଜ୍ କରିବେ? ବାପା କହୁଛନ୍ତି କଂଗ୍ରେସର ଚିନ୍ତାଧାରାରେ ମୁଁ ରହିଛି ଏବଂ ସୋଫିଆ କହନ୍ତି କଂଗ୍ରେସର ଚିନ୍ତାଧାରାରେ ମୁଁ ରହିଛି। କଂଗ୍ରେସ ଭିତରୁ ରାଜ୍ୟରେ ଆଉ ଏକ କଂଗ୍ରେସ ତିଆରି ହେବା ପାଇଁ ଯାଉଛି କି? ନିରଞ୍ଜନ ପଟ୍ଟନାୟକ ମହମ୍ମଦ ମୋକିମକୁ ସମର୍ଥନ କରିଛନ୍ତି। କିଛି ତଳସ୍ତରର ନେତା ଯେଉଁମାନେ କଂଗ୍ରେସରେ କାମ କରିବା ପାଇଁ ଚାହାନ୍ତି, ସେମାନେ କୁଆଡ଼େ ମହମ୍ମଦ ମୋକିମଙ୍କ ସପକ୍ଷରେ ରହିଛନ୍ତି। କିନ୍ତୁ ଗୋଟିଏ ପଟେ ଆଉ ଗୋଟିଏ ଯେଉଁ ଗୋଷ୍ଠୀ ରହିଛନ୍ତି, ସେ ଗୋଷ୍ଠୀ ଭକ୍ତଙ୍କ ସପକ୍ଷରେ ମତ ଦେଉଛନ୍ତି। ଏହାରି ମଧ୍ୟରେ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କୁହାଯାଉଛି 2026 ମସିହାରେ ମୋକିମ ଏବଂ ଅନେକ ନେତା ରାଜ୍ୟକୁ ଚମକେଇ ଦେଇପାରନ୍ତି ଏବଂ ରାଜ୍ୟରେ ଏକ ବଡ଼ ପରିବର୍ତ୍ତନ କରିପାରନ୍ତି, ଯାହାକୁ ନେଇ ଆଲୋଚନା କରାଯାଉଛି। ଦ୍ୱିତୀୟ ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି ଯାଜପୁର ରାଜନୀତିକୁ ନେଇ। ଯାଜପୁରରେ ଏବେ ରକ୍ତ ବୋହିଲାଣି, ଯାଜପୁରରେ ଏବେ ମାଡ଼ଗୋଳ ଏମିତି ଚରମ ସୀମାରେ ପହଞ୍ଚିଲାଣି ଯାହାକୁ ନେଇ ଆନ୍ଦୋଳନ ବି ଚାଲିଛି। ଯାଜପୁରର ମାଡ଼ ରାଜନୀତି ବିଷୟରେ ଆଜି ମୁଁ ବିଶ୍ଳେଷଣ କରିବା ପାଇଁ ଚାହିଁବି। ଯାଜପୁର ହେଉଛି ପୂର୍ବ ଓଡ଼ିଶାର ଏମିତି ଏକ ପାୱାର ସେକ୍ଟର, ଏମିତି ଏକ ଶକ୍ତି କେନ୍ଦ୍ର, ଯେଉଁ ଶକ୍ତି କେନ୍ଦ୍ର ଉପରେ ରାଜ୍ୟ ରାଜନୀତିର ଅନେକ ଲୋକ ସିଧାସଳଖ ଭାବରେ ନିର୍ଭର କରନ୍ତି। ବିଜୁ ଜନତା ଦଳର ୟୁଥ୍ ଗ୍ୟାଙ୍ଗ କୁହନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ୟୁଥ୍ ଗ୍ୟାଙ୍ଗ, ଉଭୟ ମାତିଛନ୍ତି ଯାଜପୁରରେ। ଏଇ ମାତିବା ଶବ୍ଦକୁ ମୁଁ ଏଇଥିପାଇଁ ବ୍ୟବହାର କରୁଛି, କାରଣ ସେଇ ସ୍ଥାନରେ ଯୁବବର୍ଗରେ ଯେମିତି ପାଟିତୁଣ୍ଡ ହୁଏ, ମାଡ଼ଗୋଳ ହୁଏ ଏବଂ ଯୁକ୍ତିତର୍କ ହୁଏ, ହାତ ଉଠାଉଠି ହୁଏ, ସମାନ ପ୍ରକାରର ଘଟଣା ଯାଜପୁର ରାଜନୀତିକୁ ପ୍ରଭାବିତ କରିଛି। ଘଟଣା ଏମିତି ମୋଡ଼ ଦେଇ ଗତି କଲାଣି ଯେଉଁ ଘଟଣା ରାଜ୍ୟ ରାଜନୀତିରେ ଭୟର ବାତାବରଣ ସୃଷ୍ଟି କରିଛି ଯେ ସତରେ ଗୋଟିଏ ସ୍ଥାନର ରାଜନୀତି କେତେ ତୀବ୍ର ହେଇପାରେ, କେତେ ହିଂସ୍ର ହେଇପାରେ ଏବଂ ଏ ଘଟଣାଟି କେତେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରେ। ଗୋଟିଏ ପଟେ ପୋଲିସ ପ୍ରଶାସନ ଏବଂ ଆଉ ଗୋଟିଏ ପଟେ ନେତା, ଏବଂ ନେତା କିଏ କିଏ ତାଙ୍କୁ ନେଇ ଏବେ କଥାବାର୍ତ୍ତା ଆରମ୍ଭ ହୋଇଛି। ଘଟଣାଟି ଆପଣଙ୍କୁ ସରଳରେ କହିବା ପାଇଁ ଚାହିଁବି। ବିଜୁ ଜନତା ଦଳ ତରଫରୁ ଏକ ଭୋଜିର ଆୟୋଜନ କରାଯାଇଥିଲା ଏବଂ ଭୋଜିର ନାଁ ଥିଲା ପ୍ରୋତ୍ସାହନ ଭୋଜି। ଅର୍ଥାତ୍ କିଛି ଗୋଟିଏ କାର୍ଯ୍ୟ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ବିଜୁ ଜନତା ଦଳ ଏକ ଭୋଜି ଆୟୋଜନ କରିଥିଲା। କଥା ଛଳରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ କିଛି ଯୁକ୍ତିତର୍କରୁ କିଛି ବିଜେପି ନେତା ଏବଂ ବିଜୁ ଜନତା ଦଳର ନେତା ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କୁହାଯାଉଛି ଯେ ବିଜୁ ଜନତା ଦଳର କିଛି ନେତା ପ୍ରଥମେ ଜଣେ ନେତାଙ୍କୁ ମାଡ଼ ମାରିଥିଲେ ଏବଂ ଏହାପରେ ସେଇ ବ୍ୟକ୍ତି ଜଣଙ୍କ ଆଉ କିଛି ନେତାଙ୍କୁ ଫୋନ କରି ଡାକି ଗୋଟିଏ ସ୍ଥାନରେ ପାଟିତୁଣ୍ଡ ମାଡ଼ଗୋଳ ଆରମ୍ଭ ହୋଇଯାଇଥିଲା। ମାଡ଼ଗୋଳ ଏତେ ଜୋରରେ ହେଲା ଯେ ଗୋଟିଏ ପଟ ନୁହେଁ, ଉଭୟ ପଟର ଲୋକ ଆହତ ହେଲେ, ରକ୍ତ ବୋହିଲା ଏବଂ ରକ୍ତ ବୋହିଲେ ରାଜନୀତି ତେଜେ ଏବଂ ରାଜନୀତିରେ ସାଧାରଣ କର୍ମୀଙ୍କର ରକ୍ତ ବୋହିବା ପରେ ରାଜନୀତିର ଅଂଶ ବିଶେଷ ବଡ଼ ବଡ଼ ନେତା ସାମ୍ନାକୁ ଆସିଗଲେ। ଜିତୁ ବଳବନ୍ତ ରାୟ, ଲିକୁ ସାହୁ ଏମିତି ଅନେକ ନାଁ ସାମ୍ନାକୁ ଆସିଲା। ଜଣେ କହିଲା ଯେ ବିଜୁ ଜନତା ଦଳର ନେତାମାନେ ଆମକୁ ପ୍ରହାର କରୁଛନ୍ତି, ଆଉ ଜଣେ କହିଲା ଯେ ଭାରତୀୟ ଜନତା ପାର୍ଟିର ନେତା ଆମ ଉପରେ ପ୍ରହାର କରୁଛନ୍ତି। କିଛି ମହିଳା ଆସି ବିଜୁ ଜନତା ଦଳକୁ ଦୋଷ ଦେଲେ, କିଛି ମହିଳା ଆସି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଦୋଷ ଦେଲେ। ଏହାରି ମଧ୍ୟରେ ଦୋଷ କାହାର ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଯାଜପୁରରେ ଏବେ ଲିକୁ ବନାମ ବବି, ଡାନି, ଜିତୁ ଯେଉଁ ତିନି ଜଣଙ୍କର ନାମ ମୁଁ କହୁଛି, ସେମାନେ ବିଜୁ ଜନତା ଦଳର ହେଉଛନ୍ତି ୟୁଥ୍ ବ୍ରିଗେଡ। ପୂର୍ବତନ ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ବବି ଦାସ, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ଡାନି ଘଡ଼େଇ ଏବଂ ନେତା ଜିତୁ ବଳବନ୍ତ ରାୟ। ଏବଂ ଆଉ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିରେ ଏବେ ପାୱାରଫୁଲ ହୋଇଥିବା ଲିକୁ ସାହୁ। ଏବଂ ଏଇ ଚାରି ଜଣ ନେତା ଏବେ ଯାଜପୁର ରାଜନୀତିକୁ ପ୍ରଭାବିତ କରୁଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଏ ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ଲିକୁ ସାହୁଙ୍କର ସାମ୍ବାଦିକ ସମ୍ମିଳନୀ, ଆଉ ଗୋଟିଏ ପଟେ ବିରୋଧୀ ଦଳରେ ଥିବା ବବି ଦାସ, ଡେନି ଘଡ଼େଇ ଏବଂ ଜିତୁ ବଳବନ୍ତ ରାୟଙ୍କର ତ୍ରିକୋଣୀୟ ପ୍ରେସ୍ କନଫରେନ୍ସ ଏବଂ ଏହା ସହିତ ଆନ୍ଦୋଳନ। ଏବଂ ଏହି ଆନ୍ଦୋଳନର ଦୃଶ୍ୟ ଏବଂ ସାମ୍ବାଦିକ ସମ୍ମିଳନୀର ଦୃଶ୍ୟ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। ଗୋଟିଏ ପଟେ ଜିତୁ ବଳବନ୍ତ ରାୟ କହିଛନ୍ତି ଯେ ମୋ ଉପରେ ଲିକୁ ସାହୁଙ୍କର ଲୋକ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଲିକୁ ସାହୁ କହିଛନ୍ତି ପ୍ରମାଣିତ କରିଦେଲେ ରାଜନୀତିରେ ଅନେକ କଥା ମୁଁ କରିଦେଇ ପାରିବି, ମୋ ବିରୁଦ୍ଧରେ ସିଧା ସିଧା ଭୁଲ ଅଭିଯୋଗ ଅଣାଯାଇଛି। ଅନ୍ୟପଟେ କୁହାଯାଉଛି ଯେସାକୁ ତେସା ନୀତିରେ ଏହି ସ୍ଥାନରେ ୟୁଥ୍ ଲିଡର ମାନେ ମାଡ଼ଗୋଳ ହେଉଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳର ନେତାମାନେ ଆନ୍ଦୋଳନ କରି କହିଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ସରକାର ଆମ କଥା ଶୁଣନ୍ତୁ, ମାଡ଼ ରାଜନୀତି ଚାଲିବ ନାହିଁ। ଲିକୁ ସାହୁ କହିଛନ୍ତି ମାଡ଼ ରାଜନୀତି ଆରମ୍ଭ ସେମାନେ କରିଥିଲେ ଏବଂ ଏହି ସମୟରେ ଆମ ଦଳର ଅନେକ ନେତା କ୍ଷତିଗ୍ରସ୍ତ ହେଇଛନ୍ତି। ଏକଥା ସତ ଯେ ମାଡ଼ଗୋଳ ହୋଇଛି, ଗାଡ଼ି ଭାଙ୍ଗିଛି, ବାଇକ୍ ଭାଙ୍ଗିଛି, ଯେକୌଣସି ଦଳର ହଉନା କାହିଁକି ଏହି ସ୍ଥାନରେ ହିଂସାର ରାଜନୀତି ହେଇଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ, ଯାହା ରାଜ୍ୟ ରାଜନୀତିକୁ ଅତ୍ୟଧିକ ଭାବରେ ପ୍ରଭାବିତ କରିଛି। ଏହି ଚାରି ଜଣ ନେତାଙ୍କର ଗୁରୁତ୍ୱବୋଧ ରହିଛି। ସେମାନେ ହେଉଛନ୍ତି ଯୁବ ନେତା, ଯେଉଁ ଯୁବ ନେତା ଯାଜପୁର ରାଜନୀତିକୁ ଭବିଷ୍ୟତରେ ଅଧିକ ପ୍ରଭାବିତ କରିବେ। ମାଡ଼ ରାଜନୀତିର କଥା କହି ରାଜ୍ୟରେ ଭୟର ବାତାବରଣ ସୃଷ୍ଟି ନ କରାଯାଉ, ଏ କଥା ସହିତ ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସଭିଙ୍କ ମନରେ ଥାଉ ଡର। ସରକାରଙ୍କୁ ମୋର ଅନୁରୋଧ ରହିବ ଯେ ନେତାଙ୍କ କଳି ମଧ୍ୟରେ ସାଧାରଣ ଜନତା ଭୟର ବାତାବରଣରେ ନ ରୁହନ୍ତୁ। ଅହଙ୍କାର, ଗର୍ବ ଏବଂ ଯେସାକୁ ତେସା କଥାରେ ଯଦି ନେତା ବନାମ ଜନତାଙ୍କର କୌଣସି କଥା ଆସେ ତାହେଲେ ସେଥିରେ ଜନତା ବଳି ନ ପଡ଼ନ୍ତୁ। ବଡ଼ ନେତା କେତେବେଳେ ବି କୌଣସି ପ୍ରକାରର ଖରାପ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ନେତା ପଛରେ ବୁଲୁଥିବା, ନେତାକୁ ଭଲ ପାଉଥିବା, ନେତାକୁ ମାନୁଥିବା ଲୋକମାନେ ରକ୍ତାକ୍ତ ହୁଅନ୍ତି। ସରକାର ଏବଂ ପ୍ରଶାସନର ଗୋଟିଏ ବଡ଼ ଦାୟିତ୍ୱ ହେଉଛି ଯେ ଉଭୟ ଦଳର ନେତାଙ୍କୁ ଗୋଟିଏ ପ୍ରକାରରେ ଏମିତି ପରିସ୍ଥିତିରେ ରଖିବା ଯେ ପୋଲିସକୁ ଡର ରହିବ, କୌଣସି ନେତାଙ୍କ କଥାରେ କୌଣସି ବ୍ୟକ୍ତି କାହା ଉପରେ ହାତ ଉଠେଇ ପାରିବ ନାହିଁ।
ରାଜନୀତି ଏବଂ ରାଜନୀତିର ଅଂଶ ବିଶେଷ ସହିତ ମାଡ଼ ତାର ଏକ ଅଂଶ ନ ହେଉ। କିଛି ଯୁବ ନେତା ମିଶି ଏହି ମାଡ଼ ରାଜନୀତିକୁ ରାଜ୍ୟରେ ଆଗକୁ ନ ନିଅନ୍ତୁ। ଏ କଥାର ସମାଧାନ ସ୍ୱୟଂ ସରକାର କରିବେ। ଏବଂ କୁହାଯାଏ, ଯାହା ନାଁରେ ଅଧିକ ଚର୍ଚ୍ଚା ହୁଏ ସେଇ ମୁକୁଟଟି ତା ମୁଣ୍ଡରେ ପହଞ୍ଚି ପାରେ ନାହିଁ। ଚର୍ଚ୍ଚାରୁ ଦୂରରେ ରହୁଥିବା ଏବଂ ଚର୍ଚ୍ଚାର ବିଷୟକୁ ନ ଆସୁଥିବା ବ୍ୟକ୍ତି ଥରେ ଥରେ ସରପ୍ରାଇଜ ପାଏ। ଭାରତୀୟ ଜନତା ପାର୍ଟିରେ ଓଡ଼ିଶାରେ ସେମିତି ହେଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଦେଶର ଏବେ କାର୍ଯ୍ୟକାରୀ ବିଜେପି ଅଧ୍ୟକ୍ଷ ବା ସଭାପତି ହେଲେ ନୀତିନ ନବୀନ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ପଥରେ ଭାରତୀୟ ଜନତା ପାର୍ଟି। ନବୀନ ହେଉଛନ୍ତି ନୀତିନ ନବୀନ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ନବୀନ ବାବୁଙ୍କ ପୁଅ ହେଉଛନ୍ତି ନୀତିନ ନବୀନ। ଏବଂ ଭାରତୀୟ ଜନତା ପାର୍ଟିର ଏଇ ନବୀନ ବା ନୂତନ ପଥ କ'ଣ? 45 ବର୍ଷର ଜଣେ ବ୍ୟକ୍ତିଙ୍କୁ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ କରି କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି, ତାକୁ ନେଇ ଚର୍ଚ୍ଚା ଜୋରଦାର ହେଲାଣି। ଭାରତୀୟ ଜନତା ପାର୍ଟିରେ 45 ବର୍ଷ ଧରି ଅନେକ ନେତା କାମ କରିଛନ୍ତି। 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତିଆରି ହେଇଥିବା ବେଳେ 2025 ମସିହା ଏପ୍ରିଲ 6 ତାରିଖରେ ଭାରତୀୟ ଜନତା ପାର୍ଟି 45 ବର୍ଷ ପୂରଣ କରିଛି। 45 ବର୍ଷ ପୂରଣର ଠିକ୍ କିଛି ମାସ ପରେ 45 ବର୍ଷୀୟ ଜଣେ ଯୁବ ନେତାଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ସ୍ଥାନ ଦେଇଛି। ଆଲୋଚନା ହେଉଛି, ଏତେ ବଡ଼ ବଡ଼ ନେତା ଥାଉ ଥାଉ ଝାଡ଼ଖଣ୍ଡରେ ଜନ୍ମ ହୋଇଥିବା, ବିହାରରେ ମନ୍ତ୍ରୀ ପଦ ଗ୍ରହଣ କରିସାରିଥିବା ନୀତିନ ନବୀନଙ୍କୁ କ'ଣ ପାଇଁ କମିଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଚୟନ କରିଛି? ତା ପଛରେ ଅନେକ କଥା ଲୁଚି ରହିଛି। ଦର୍ଶକ ବନ୍ଧୁ, ଯଦି ବିହାରରୁ ସେ ଜିତିଛନ୍ତି, ମନ୍ତ୍ରୀ ପଦ ହେଇସାରିଛନ୍ତି, ଏ କଥା ପ୍ରମାଣିତ କରୁଛି ଯେ ବିହାର ନିର୍ବାଚନ ପରେ ହିଁ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ ର ସଂଯୋଗରେ ଏମାନେ ଏ କଥାର ନିଷ୍ପତ୍ତି କରିଛନ୍ତି। ଏ ନିଷ୍ପତ୍ତି 6 ମାସ, 7 ମାସ କିମ୍ବା ଗୋଟିଏ ବର୍ଷ ପୂର୍ବର ନୁହେଁ। ଆର କୁହାଯାଉଛି, ଏଇ ନିଷ୍ପତ୍ତିଟି ହେଉଛି ପ୍ରାୟ ମାସେ 2 ମାସ ତଳର। ଯେଉଁ ସମୟରେ ବିହାର ନିର୍ବାଚନ ସାରା ଦେଶକୁ ପ୍ରଭାବିତ କରୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତାର ଭବିଷ୍ୟତର ନେତାକୁ ଚୟନ କରୁଥିଲା। 45 ବର୍ଷୀୟ ନୀତିନ ନବୀନ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇସାରିଛନ୍ତି, ତିନି ଥର ମନ୍ତ୍ରୀ ରହିସାରିଛନ୍ତି, ଛତିଶଗଡ଼ ବିଜୟର ଶ୍ରେୟ ନେଇସାରିଛନ୍ତି। ତା ସହିତ ଦେଶ ରାଜନୀତିରେ ପ୍ରଭାବ ପକାଇବା ପାଇଁ ପାର୍ଲାମେଣ୍ଟାରୀ କମିଟି କୁହାଯାଉଛି ତାଙ୍କୁ ଚୟନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ନୀତିନ ନବୀନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏମିତି ଏକ ଫେସ୍, ଯାହାକି ଅନେକ ଗୁଡ଼ିଏ ଦିଗକୁ ଇସାରା କରିବା ପାଇଁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟି ଏଇଆ କହିବା ପାଇଁ ଚେଷ୍ଟା କରୁଛି, 55 ବର୍ଷ ତଳେ ଆମେ ନେତୃତ୍ୱ ଏମିତି ଚୟନ କରୁଛୁ ଯେଉଁମାନେ ଡିସିଜନ ମେକିଂ ବା ନିଷ୍ପତ୍ତି ଚୟନରେ ଭବିଷ୍ୟତରେ କାମ ଦେବେ। ଏବଂ ଅନ୍ୟପଟେ କଂଗ୍ରେସକୁ ସିଧାସଳଖ ଭାବରେ ଚେକ୍ ଦେବା ପାଇଁ 83 ଭର୍ସେସ୍ 45 ଏମିତି ଏକ କଥା ଭାରତୀୟ ଜନତା ପାର୍ଟି ଜନତାଙ୍କ ନିକଟକୁ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଯୁବବର୍ଗଙ୍କୁ ନେତୃତ୍ୱ ଦେଇ ବଡ଼ ନେତାମାନଙ୍କୁ ଆଡଭାଇଜରୀ କମିଟିରେ ରଖି ନିଜର ଦଳକୁ ୟୁଥ୍ ସେଣ୍ଟ୍ରିକ ଦଳ ସହିତ 2027 ସୁଦ୍ଧା ଯେଉଁ ଭୋଟ ବ୍ୟାଙ୍କ ଦେଶରେ ଦ୍ୱିତୀୟ ଭୋଟ ବ୍ୟାଙ୍କ ମହିଳାଙ୍କ ପରେ ପରିଣତ ହେବା ପାଇଁ ଯାଉଛନ୍ତି, ସେହି ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ପାଇଁ ଏକଥା କରାଯାଇଥାଇପାରେ। ବିଭିନ୍ନ ଦିଗକୁ ଗତି କରିବା ସହିତ ନୀତିନ ନବୀନଙ୍କର ଅନୁଭବକୁ ବି ଦେଖାଯାଇଛି, ବୟସକୁ ମଧ୍ୟ ଦେଖାଯାଇଛି। କମ ବୟସରେ ଅଧିକ ଅନୁଭବ ନେଇଥିବା ଏବଂ ବିଭିନ୍ନ ସ୍ଥାନରେ ନିଜକୁ ପ୍ରମାଣିତ କରିଥିବା ଏବଂ ନିଜେ କେବେ ଚିନ୍ତା କରି ନଥିବା ଜଣେ ବ୍ୟକ୍ତିଙ୍କୁ ଏ ପ୍ରକାର ସ୍ଥାନରେ ପହଞ୍ଚାଇ ଭାରତୀୟ ଜନତା ପାର୍ଟି ଯେକୌଣସି ବ୍ୟକ୍ତି ଭଲରେ କାମ କଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ଥାନରେ ରହିପାରିବ, ଏ କଥାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛି। ତା ସହିତ ଯୁବବର୍ଗ କିପରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଯୋଗ ଦେଲେ କିପରି ସୁଯୋଗ ରହିଛି, ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛି। ଏହା ସହିତ ନୀତିନ ନବୀନଙ୍କର କାର୍ଯ୍ୟ ଭାରତୀୟ ଜନତା ପାର୍ଟିକୁ କେତେ ପ୍ରଭାବିତ କରିବ ତାହା ଭବିଷ୍ୟତ ହିଁ କହିବ। ଏବଂ ଏବେଠାରୁ ଆକଳନ କରାଯାଉଛି ଯେ ଯୁବବର୍ଗଙ୍କୁ ଆଗକୁ ଆଣି ଭାରତୀୟ ଜନତା ପାର୍ଟି 2026ରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ନବୀନ ପଥରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇ ନୂଆ କିଛି ରଣନୀତି ପ୍ରସ୍ତୁତ କରିବା ପାଇଁ ଯାଉଛି, ଯାହା ଇଲେକ୍ସନ ପଲିଟିକ୍ସରେ ବିଜେପିକୁ ସାହାଯ୍ୟ କରିବ। ଡାକ୍ତର ଆପଣମାନଙ୍କୁ ସବୁବେଳେ କହୁଥିବେ, ଯେ ଆପଣମାନେ କେବେ ବି ପେନ୍ କିଲର ଖାଆନ୍ତୁ ନାହିଁ, କାରଣ ପେନ୍ କିଲର ପେନ୍କୁ ତ ଭଲ କରିଦିଏ କିଛି ସମୟରେ, କିନ୍ତୁ ଆପଣଙ୍କର କିଡନୀ ଉପରେ ପ୍ରଭାବ ପକାଏ। ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ପେନ୍ କିଲର ଖାଇବୁ ନାହିଁ, ସାଧାରଣ ଦେହ ଦରଜରେ ଆମେ କ'ଣ କରିବୁ? ମହିଳାମାନଙ୍କର ସବୁବେଳେ ସମସ୍ୟା ରହେ ଯେ ମାସକୁ 4 ଦିନ, 5 ଦିନ କିମ୍ବା 10 ଦିନ ଦେହ ଦରଜ ହୁଏ। ଏହି ସମୟରେ ସେମାନେ ପେନ୍ କିଲର ବ୍ୟବହାର କରନ୍ତି ଏବଂ ଭବିଷ୍ୟତରେ ରୋଗ ଡାକନ୍ତି। ଏହାରି ମଧ୍ୟରେ ଓଡ଼ିଶାର ଏବଂ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଅନେକ ଡାକ୍ତର ମିଶି କିଛି ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଯଦି ଆପଣଙ୍କର ସାମାନ୍ୟ ଦେହ ଦରଜ ରହିଛି ଏବଂ 2 ଦିନ ଦେହ ଦରଜ ହେଉଛି, ତାଠାରୁ ଅଧିକ ଦିନ ହୋଇନାହିଁ, ଘରେ ଆପଣ ଏଇ ଖାଇବା ଖାଇଲେ ଆପଣଙ୍କର ଦେହ ଦରଜ ଭଲ ହେଇଯାଇପାରେ ବୋଲି ପ୍ରାୟ 200ରୁ ଅଧିକ ଡାକ୍ତର କହିଛନ୍ତି। ଘରେ ଥିବା କ୍ଷୀରରେ ସାମାନ୍ୟ ହଳଦୀ, ଟିକିଏ ହେଙ୍ଗୁ ଏବଂ ତା ସହିତ ଗୋଲମରିଚ ଗୁଣ୍ଡ ବ୍ୟବହାର କରି ଆପଣ ଯଦି ଦେହ ଦରଜ ଥିବା ସମୟରେ ଦିନକୁ 2 ଥର ପିଅନ୍ତି, ତା ପେନ୍ କିଲର ସହିତ ଆଣ୍ଟିବାୟୋଟିକ୍ ଭଳି କାମ କରିବ ବୋଲି ଡାକ୍ତରମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏହାର କ୍ୱାଣ୍ଟିଟି ଅଧିକ ନ ରଖି ଆପଣମାନେ କପ୍ରେ ବ୍ୟବହାର କରିପାରିବେ ବୋଲି ଡାକ୍ତରମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମେ କ୍ଷୀରକୁ ସାମାନ୍ୟ ଗରମ କରିବେ, କ୍ଷୀରରେ ଗୋଟିଏ ଚାମଚ ହଳଦୀ ପକାଇବେ, ସେଥିରେ ଗୋଟିଏ ପିଞ୍ଚ ହେଙ୍ଗୁ ପକାଇବା ସହିତ କିଛି ଗୋଲମରିଚ ଗୁଣ୍ଡ ଦେଇ ତାକୁ କିଛି ସମୟ ରଖିଦେବେ। ସାମାନ୍ୟ ଉଷୁମ ଏବଂ ଅଧିକ ଥଣ୍ଡା ନ ହୋଇ ଏହି କ୍ଷୀରକୁ ପାନ କଲେ ଏହା ପେନ୍ କିଲର ଭଳି କାମ କରିବ ଏବଂ ଶରୀରର ଦରଜ ଦୂର କରିବ। କିନ୍ତୁ ଶରୀରରେ ଯଦି ଦରଜ 3 ଦିନରୁ ଅଧିକ ସମୟ ରହୁଛି ଏବଂ ଶରୀର ଅଧିକ କଷ୍ଟ ଦେଉଛି, ତାହେଲେ ଏ ନୀତିକୁ ଆପଣାନ୍ତୁ ନାହିଁ। ଡାକ୍ତରଙ୍କର ସହଯୋଗ ନିଅନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଏହି ଔଷଧକୁ ବ୍ୟବହାର କରନ୍ତୁ ଯେଉଁ ଔଷଧ ଡାକ୍ତରମାନେ କହିବେ। ଏକଥା କହି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।